ନୂଆବର୍ଷରେ ଚଳଚଞ୍ଚଳ ଥିଲା ଲୋକସେବା ଭବନ। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ସରକାରୀ ଅଧିକାରୀ ଓ କର୍ମଚାରୀ। ଫୁଲତୋଡ଼ା ଦେଇ ଜଣାଇଥିଲେ ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା। ବିଭିନ୍ନ ମନ୍ତ୍ରୀଙ୍କ ପ୍ରକୋଷ୍ଠ ଓ ପ୍ରଶାସନିକ ଅଧିକାରୀଙ୍କ ଚାମ୍ବରରେ ସକାଳୁ ସକାଳୁ ଭିଡ଼ ଜମିଥିଲା। ଏହି ଅବସରରେ ନୂଆବର୍ଷ ରାଜ୍ୟବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ ବୋଲି ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ବିଧାୟକ ଓ ରାଜନେତା।
2020 ନୂଆବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ ଏବଂ ଚଳିତ ବର୍ଷ ମଧ୍ୟ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ଉନ୍ନତି ଆସୁ ଏବଂ ତା ସହିତ ମଧ୍ୟ ଓଡ଼ିଶାର ଉନ୍ନତିରେ ମଧ୍ୟ ଏକ ଗୋଟେ ବଡ଼ ପରିବର୍ତ୍ତନ ଆସୁ, ଏ କଥା ଆମେ ଆଶା କରିବୁ।
2020 ତ ଆମ ସମସ୍ତଙ୍କ ପାଇଁ ଯାହା ବି ଚ୍ୟାଲେଞ୍ଜ ଥାଉ କି ଯାହା ବି ଅଛି, ଆମେ ତାକୁ ଗ୍ରହଣ କରିକିରି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବା ଉଚିତ, ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ହିତ ପାଇଁ। ସେଇ ଚିନ୍ତାଧାରା ମନୋଭାବରେ ହିଁ ପ୍ରଭୁ ଜଗନ୍ନାଥ ଆମକୁ ସମସ୍ତଙ୍କୁ ଦିଅନ୍ତୁ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା।
2020 ସାରା ଦେଶବାସୀଙ୍କ ପାଇଁ ମଙ୍ଗଳମୟ ବର୍ଷ ହେଉ। ପ୍ରଥମ କଥା ହେଲା, ଆଗେ ଆସନ୍ତୁ ଆମ ସମ୍ବିଧାନକୁ ସମ୍ମାନ ଦେବା, ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଚେଷ୍ଟା କରିବା, ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଉଦ୍ୟମ କରିବା, ନାରୀମାନଙ୍କୁ ସୁରକ୍ଷା ଦେବା, ସହନଶୀଳତା ଦେଖି ଏ ଦେଶରେ ମୈତ୍ରୀ ଏବଂ ଭ୍ରାତୃଭାବ ସୃଷ୍ଟି କରିବା।
19ର ତିକ୍ତ ଅନୁଭୂତିକୁ ଓଡ଼ିଶାର ଲୋକେ ଅନୁଭବ କରିସାରିଛନ୍ତି। ସେଇ ଦୃଷ୍ଟିରୁ 20 ମସିହା ବିଭିନ୍ନ କ୍ଷେତ୍ରରେ, ସେ ଯୁବକମାନଙ୍କ କ୍ଷେତ୍ରରୁ, ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଉ, ଏହା ହିଁ ଆଜିର ଦିବସରେ ମୋର କାମନା।
ନୂତନ ବର୍ଷ 2020 ମସିହାର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନତାଙ୍କୁ ମଙ୍ଗଳମୟ ଶୁଭକାମନା ପ୍ରଦାନ କରୁଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ, ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ଯେତେ ସିନସିୟରିଟିରେ ସେମାନେ କାମ କରିଛନ୍ତି, ଆଗାମୀ ଦିନରେ ଆଉ ମଧ୍ୟ କରିବେ ଏବଂ ଓଡ଼ିଶାକୁ ଆଗକୁ ନେବେ।
ନୂଆ ବର୍ଷ ପାଇଁ ବିଭାଗର ଯେଉଁ ଅଛି ନର୍ମାଲ କାର୍ଯ୍ୟକ୍ରମ ତ ରହିବ, ତା ସହିତ RD department ବର୍ତ୍ତମାନ ଦୁଇଟା ନୂଆ ଏଜେଣ୍ଡା ଆରମ୍ଭ କରିଛି ଯେ ରୋଡ଼ ପ୍ଲାନ୍ ଯେଉଁଟା, ରୋଡ଼ ନେଟୱାର୍କ ପ୍ଲାନ୍ ଯେଉଁଟା 2003 ମସିହାରେ ହେଇଥିଲା, ତାକୁ ବର୍ତ୍ତମାନ ଆମେ ରିଭାଇଜ୍ କରୁଛୁ, ସୋ that ଆମେ ଗୋଟେ ପ୍ଲାନ୍ ତିଆରି କରିବୁ ଯେଉଁଥିରେ 100 ପପୁଲେସନରୁ ଅଧିକ ହାବିଟେସନ୍ ଥିବା ସବୁ ଗାଁ ଆଉ ହାବିଟେସନକୁ କେମିତି ଆମେ କନେକ୍ସନ୍ ଦେବୁ।
ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି 2020 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ।
ଆପଣଙ୍କ ପାଖରେ ଇନଫର୍ମେସନ୍ ପାଇଲା ପରେ ନିଶ୍ଚିତ ଭାବେ ତାକୁ ଆମେ କେମିତି ଲୋକାଭିମୁଖୀ କରିପାରିବା ଏବଂ ଜନସାଧାରଣ କି ପ୍ରପରଲି ଆକାଉଣ୍ଟେବିଲିଟି ଏବଂ ରେସ୍ପନ୍ସିବିଲିଟି ଦେଇପାରିବେ, ସେଟା ମୁଁ ଜାଗ୍ରତ ରହିବି ଏବଂ ଆପଣମାନଙ୍କ ସହଯୋଗ କାମନା କରୁଛି।